ସିଭିଲ ସୋସାଇଟି ଓଡ଼ିଶା ତରଫରୁ ଟିଟଲାଗଡ଼ ଥାନାଧିକାରୀଙ୍କ ଜରିଆରେ ହ୍ୟୁମାନ ସାଗରଙ୍କ ମୃତ୍ୟୁ ରହସ୍ୟର ଉନ୍ମୋଚନ ପାଇଁ ସିବିଆଇ ତଦନ୍ତ ଦାବି କରିଛନ୍ତି। ଏନେଇ ଏକ ସ୍ମାରକପତ୍ର ବଲାଙ୍ଗୀର ଏସ୍ପିଙ୍କ ଉଦ୍ଦେଶ୍ୟରେ ଥାନାଧିକାରୀ ଶ୍ରୀମତୀ କଲ୍ୟାଣୀ ବେହେରାଙ୍କ ଅନୁପସ୍ଥିତିରେ ଏସ୍ଆଇ ହୀରା ଖାଲକୋଙ୍କୁ ପ୍ରଦାନ କରାଯାଇଛି। ଏହି ସ୍ମାରକପତ୍ର ପ୍ରଦାନ ସମୟରେ ସିଭିଲ ସୋସାଇଟି ଓଡ଼ିଶାର ବିଶ୍ୱନାଥ ପାତ୍ର, ନୀଳମଣି ଯୋଶୀ, ବାଳକୃଷ୍ଣ ସାଣ୍ଟ, ସନ୍ଦୀପ ବାଗ, ଆଶିଷ ପାଣ୍ଡେ ପ୍ରମୁଖ ଉପସ୍ଥିତ ରହିଥିଲେ।
ବର୍ତ୍ତମାନ ସାରା ଓଡ଼ିଶାରେ ହ୍ୟୁମାନ ସାଗରଙ୍କର ଉପରେ ଯେନ୍ ଗୋଟେ ହାବାରେ ଚାଲିଛେ ତଦନ୍ତ, ସେ ତଦନ୍ତଟା ବର୍ତ୍ତମାନ ଯେନ୍ ଷଡ଼ଯନ୍ତ୍ର ଯେନ୍ମାନେ କରିଥିଲେ, ତାଙ୍କର ମୃତ୍ୟୁ ଲାଗି ଯେନ୍ମାନେ ଦାୟୀ ଅଛନ୍, ସେଇମାନଙ୍କୁ ବର୍ତ୍ତମାନ ଲୁଚେଇ ଦେବାର୍ ଲାଗି ଚେଷ୍ଟା କରାଯାଉଛେ। ଇଭିନ୍ ତାଙ୍କର ମା ବି ଏବେ ସାହସ ନାଇଁ କରବାର୍, କାହିଁକି ତାଙ୍କୁ ଭୟଭୀତ କରାଯାଉଛେ, ସେ ଏଫଆଇଆର୍ ନାଇଁ ଦେବାର୍। ବର୍ତ୍ତମାନ ହ୍ୟୁମାନ ସାଗରଙ୍କର ତାଙ୍କର ଯେନ୍ ମୃତ୍ୟୁର ରହସ୍ୟଟା, ଯେନ୍ ଯେନ୍ ମାନେ ସେଥିରେ ଇଣ୍ଟରଲିଙ୍କ ଅଛନ୍, ସମସ୍ତଙ୍କର ଉପରେ ବର୍ତ୍ତମାନ କ୍ରାଇମବ୍ରାଞ୍ଚ ବା ସିବିଆଇ ତଦନ୍ତ ହେଇକରି ଏ ତାର ଉନ୍ମୋଚନ ହେଉ ବୋଲିକରି ସିଭିଲ୍ ସୋସାଇଟି ଓଡ଼ିଶା ଆଜି ଦାବି କରିଛି।
ନମସ୍କାର, ଆଶିଷ ପାଣ୍ଡେ, ଆମ୍ ଆଦମୀ ପାର୍ଟି ବଲାଙ୍ଗୀର ଜିଲ୍ଲା ସଭାପତି, ରାଷ୍ଟ୍ରୀୟ ପରିଷଦ ସଦସ୍ୟ। ଆଜିକା ଆମେ ଓଡ଼ିଶା ସିଭିଲ୍ ସୋସାଇଟି ତରଫରୁ ଆମର ଟିଟଲାଗଡ଼ ଥାନା ଅଧିକାରୀଙ୍କ ଜରିଆରେ ବଲାଙ୍ଗୀର ଜିଲ୍ଲା ବଲାଙ୍ଗୀର ଏସ୍ପିଙ୍କୁ ଗୋଟେ ମେମୋରାଣ୍ଡମ୍ ଦିଆଗଲା। ମେମୋରାଣ୍ଡମ୍ ଦେବାର ଉଦ୍ଦେଶ୍ୟ ଇଏ କି ଯେନ୍ ଆମର କଣ୍ଠଶିଳ୍ପୀ ହ୍ୟୁମାନ ସାଗରଙ୍କର ଯେନ୍ ମୃତ୍ୟୁ ହେଲା, ତାର ରହସ୍ୟ ଏବଂ ତାର ମୃତ୍ୟୁ ଯେନ୍ ସନ୍ଦେହଜନକ ମୃତ୍ୟୁ ହେଲା, ସେ ଉପରେ ନିଶ୍ଚିତ ଭାବରେ ପୋଲିସ ତଦନ୍ତ କରୁ ଏବଂ ଯିଏ ଯିଏ ବି ସମ୍ପୃକ୍ତ ଅଛନ୍, ସେ ତାଙ୍କର ମ୍ୟାନେଜର ହଉ କି ତାଙ୍କର ଯେକୌଣସି ତାଙ୍କର ଲିଙ୍କରେ ଥିବା ଯେକୌଣସି ଲୋକ ହଉ, ତାଙ୍କ ଉପରେ କଡ଼ା ତଦନ୍ତ କରିକିରି ଯିଏ ବି ଦୋଷୀ ସାବ୍ୟସ୍ତ ହେବ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ କରୁ। ଏଇଟା ଆମେ ଦାବି କରବାର୍ ଲାଗି ଗୋଟେ ସ୍ମାରକପତ୍ର ଦେଲୁ।
ମୁଁ ବିଶ୍ୱନାଥ ପାତ୍ର, ସିଭିଲ୍ ସୋସାଇଟି ଓଡ଼ିଶାରୁ ବିଲଙ୍ଗସ୍ କରୁଛୁ। ସିଭିଲ୍ ସୋସାଇଟି ଓଡ଼ିଶା ପକ୍ଷରୁ ଆଜି ଆପଣଙ୍କର ଟିଟଲାଗଡ଼ ପୋଲିସ ଥାନା ସହ ମାନେ ଜରିଆରେ ଆପଣଙ୍କର ବଲାଙ୍ଗୀର ଏସ୍ପିଙ୍କୁ ଆମେ ଗୋଟେ ସ୍ମାରକପତ୍ର ଆଜି ଦେଇଛୁ। ରିଲେଟେଡ଼ ହ୍ୟୁମାନ ସାଗରଙ୍କର ମୃତ୍ୟୁର ଯେଉଁ ରହସ୍ୟ ରହିଛି, ତାର ଉନ୍ମୋଚନ କରିବା ଦାବିରେ ଆମେ ଆଜି ଗୋଟେ ସ୍ମାରକପତ୍ର ଦେଇଛୁ ଏବଂ ଦାବି କରିଛୁ, ଯେହେତୁ ହ୍ୟୁମାନ ସାଗର ଜଣେ ବିଶିଷ୍ଟ କଣ୍ଠଶିଳ୍ପୀ ଥିଲେ ଏବଂ ତାଙ୍କ ମୃତ୍ୟୁ ରହସ୍ୟ ଯେଉଁ ଆଜି ଗୋଟେ ବିବାଦ ଘେରରେ ରହିଛି, ଛନ୍ଦି ହୋଇପଡ଼ିଛି, ତେଣୁ ତାର ରହସ୍ୟ ଉନ୍ମୋଚନ କରିବା ଦାବିରେ ଆଜି ବଲାଙ୍ଗୀର ଠାରୁ ଟିଟଲାଗଡ଼ର ସମସ୍ତ ସିଭିଲ୍ ସୋସାଇଟି ପକ୍ଷରୁ ଆଜି ଆମେ ଏ ଦାବିପତ୍ର ଦେଇଛୁ।
ଟିଟଲାଗଡ଼ରୁ ସଞ୍ଜୟ କୁମାର ନାୟକଙ୍କ ରିପୋର୍ଟ, କୋଶଳ ପ୍ରବାହ।
ନଳକୂପ ଖନନ ପାଇଁ ପ୍ଲାନ୍ କରୁଛନ୍ତି କି? ଯୋଗାଯୋଗ କରନ୍ତୁ ବାବା ବୋରୱେଲ୍। Mobile number 9938110888, 9439147028।